ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଶ୍ୱର ପ୍ରଥମ ଦେଶ ଭାବେ ରୁଷିଆ ଆଣିଛି କରୋନା ଟିକା। ଏହି ଟିକାର ନାଁ ରଖାଯାଇଛି ସ୍ପୁଟନିକ୍ ଭି। 1957 ମସିହାରେ ବିଶ୍ୱର ପ୍ରଥମ ଦେଶ ଭାବେ ରୁଷିଆ ମହାକାଶକୁ ପ୍ରେରଣ କରିଥିବା କୃତ୍ରିମ ଉପଗ୍ରହର ନାଁ ଥିଲା ସ୍ପୁଟନିକ୍ 1। ଏହି ନାଁ ଅନୁସାରେ ଭ୍ୟାକ୍ସିନର ନାମକରଣ କରାଯାଇଥିବା ଜଣାପଡ଼ିଛି। ଭାରତରେ କିଭଳି କରାଯିବ ଟିକାର ବଣ୍ଟନ, ଆଜି ଟିକା ପରିଚାଳନା ପାଇଁ ବସିବ ବୈଷୟିକ କମିଟି ବୈଠକ। ନୀତି ଆୟୋଗ କମିଟି ସଦସ୍ୟ ଡକ୍ଟର ଭି କେ ପଲଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କୋଭିଡ-19 ଟିକାର ଉତ୍ପାଦନ ଓ ସୁବଣ୍ଟନ ପାଇଁ ଏହାର ସୁବ୍ୟବସ୍ଥା କରିବାକୁ ଏବଂ ନୀତିଗତ ଦୃଷ୍ଟିକୋଣ ନେଇ ଏଥିରେ ଆଲୋଚନା ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବେଙ୍ଗାଲୁରୁରେ ହିଂସାକାଣ୍ଡ। ଏହି ହିଂସାକାଣ୍ଡ ପଛରେ ରହିଛି ଫେସବୁକ୍ ପୋଷ୍ଟ। ସୂଚନା ମୁତାବକ, ଗତକାଲି ରାତିରେ ଫେସବୁକ୍ ପୋଷ୍ଟକୁ ନେଇ ବେଙ୍ଗାଲୁରୁ ସହରରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ପୋଲିସ ଲାଠିମାଡ଼ କରିଥିଲା। ପରିସ୍ଥିତି ନ ଥମିବାରୁ ଶେଷରେ ଫାଙ୍କା ଗୁଳିଚାଳନା କରିଥିଲା ପୋଲିସ। ହିଂସାକାଣ୍ଡରେ ପୋଲିସ ଗୁଳିରେ 2 ଜଣ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 60ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12:30ରେ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଅନଲାଇନରେ କିମ୍ବା ନିଜ କଲେଜରୁ ପରୀକ୍ଷା ଫଳ ପାଇପାରିବେ। ଚଳିତ ବର୍ଷ 55,000ରୁ ଅଧିକ ଛାତ୍ରଛାତ୍ରୀ ବିଜ୍ଞାନ ବିଭାଗରେ ପରୀକ୍ଷା ଦେଇଛନ୍ତି। ସେହିପରି ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଚଳିତ ମାସ ଶେଷ ସପ୍ତାହରେ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଭିଡିଓ କନଫରେନ୍ସିଂ ଜରିଆରେ କ୍ୟାବିନେଟ୍ ବୈଠକ ହେବ। ଏଥିରେ ମୋଟ 18ଟି ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। Bureau report, K News Odisha.